ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଜଣେ ଜଣେ ଯଦି ନିର୍ମାଣ ଶ୍ରମିକ ବା ଆପଣ କୌଣସି ବି ଲେବର କାମ କରୁଛନ୍ତି, ତାହେଲେ ଲେବର କାର୍ଡ଼ଟିକୁ ଘରେ ବସି କେମିତି ନିଜ ମୋବାଇଲ କମ୍ପ୍ୟୁଟର ଦ୍ୱାରା ଆପ୍ଲାଏ କରିପାରିବେ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଏବଂ ଆପଣମାନେ ଯଦି ଏହି ଲେବର କାର୍ଡ଼ଟି କରୁଛନ୍ତି, ଏଥିରେ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଗୁଡ଼ିଏ ସହାୟତା ମିଳିବ, ଯେମିତିକି ସାଇକେଲ ପାଇଁ ସହାୟତା ଏବଂ ବିବାହ ପାଇଁ, ଆପଣଙ୍କର ଯଦି କୌଣସି ଝିଅ ଅଛନ୍ତି, ତାଙ୍କର ବିବାହ କରୁଛନ୍ତି, ତା ପାଇଁ ଆପଣଙ୍କୁ 50,000 ମିଳିବ, ସାଇକେଲ ପାଇଁ 4000 ଏବଂ ଆପଣଙ୍କର ଯଦି ପିଲାମାନେ ଯଦି ପାଠ ପଢ଼ୁଛନ୍ତି, ତା ପାଇଁ ମଧ୍ୟ ସହାୟତା ମିଳିବ। ଏମିତି ବହୁତ ଗୁଡ଼ିଏ ସହାୟତା ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ, ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଥିରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ ବତାଇବି, ଯାହାଫଳରେ ଆପଣମାନେ ନିଜେ ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ମଧ୍ୟ ଘରେ ବସି କୌଣସି ଜାଗାକୁ ନ ଯାଇ ଆପ୍ଲାଏ କରିପାରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଯେତେବେଳେ ବି ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ ww.nirmanshramik.odisha.gov.in। ଆପଣମାନେ ନିଜ କମ୍ପ୍ୟୁଟରରେ ବା ନିଜ ମୋବାଇଲ ଦ୍ୱାରା ମଧ୍ୟ ଗୁଗଲ୍ ସର୍ଚ୍ଚ ବାର୍କୁ ଯାଇ ଏହି ପେଜ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଏହି ପେଜ୍କୁ ଆସିପାରିବେ। ଏବଂ ଏହି ପେଜ୍କୁ ଆସିବା ପରେ ଆପଣଙ୍କୁ ଦେଖନ୍ତୁ, ଏଠାରେ ଆପଣଙ୍କୁ ମିଳିଯିବ କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍। ତ ଆପଣମାନେ ଏଇଠାରେ କ୍ଲିକ୍ କରିଦିଅନ୍ତୁ। ତ ମୁଁ ମଧ୍ୟ ଏଠାରେ କ୍ଲିକ୍ କରି ଆପଣଙ୍କୁ ଲାଇଭ୍ ପ୍ରୋସେସ୍ ବତାଇବି, ଯାହାଫଳରେ ଆପଣମାନେ ଡିଟେଲ୍ସଟିକୁ ବୁଝିପାରିବେ ଏବଂ ନିଜେ ସହଜରେ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, କ୍ଲିକ୍ କରିବା ପରେ ଆପଣଙ୍କୁ ଏଇ ପେଜ୍ଟି ଆସିଯାଉଛି, କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍। ଯେହେତୁ ଆମେ ନୂଆ ଆପ୍ଲାଏ କରିବୁ, ତାହେଲେ ଆପଣ ୱାନ୍ ଟାଇମ୍ ରେଜିଷ୍ଟ୍ରେସନରେ କ୍ଲିକ୍ କରନ୍ତୁ। ୱାନ୍ ଟାଇମ୍ ରେଜିଷ୍ଟ୍ରେସନରେ କ୍ଲିକ୍ କରିବା ମାତ୍ରେ ହିଁ ଆପଣଙ୍କୁ ଏକ ପପ୍ ମେସେଜ୍ ଆସିଯିବ। ଏଠାରେ ଡିକ୍ଲାରେସନରେ ଆପଣ କ୍ଲିକ୍ କରି ପ୍ରୋସିଡ୍ ବଟନରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣମାନେ ଦେଖନ୍ତୁ, ଆପଣଙ୍କୁ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ପେଜ୍ଟି ଆସିଯିବ। ଏଠାରେ ଫାର୍ଷ୍ଟ ନେମ୍ଟିକୁ ଦେଇଦିଅନ୍ତୁ, ଦେନ୍ ସର୍ ନେମ୍ ମାନେ ଟାଇଟେଲ୍ଟିକୁ ଦେଇଦିଅନ୍ତୁ ଏବଂ ସେକ୍ସ, ଆପଣଙ୍କର ଯାହା ବି ଆପଣ ଜେଣ୍ଡରଟିକୁ ଏଠାରେ ଚୁଜ୍ କରି ମୋବାଇଲ୍ ନମ୍ବରଟିକୁ ଏଠାରେ ଦିଅନ୍ତୁ। ଦେନ୍ ଆପଣ ଏଠାରେ ନ ରହିବା ପାଇଁ ଦିଅନ୍ତୁ, ପ୍ରୋସିଡ୍ ବଟନରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଏକ OTP ଆସିବ ଆପଣଙ୍କର ମୋବାଇଲ୍ ନମ୍ବରକୁ। ତ OTPଟିକୁ ଏଠାରେ ଆପଣ ଦେଇସାରିବା ପରେ ଆପଣ ସବମିଟ୍ ବଟନରେ କ୍ଲିକ୍ କରନ୍ତୁ। ତ ମୁଁ ଏଠାରେ ମଧ୍ୟ ଡିଟେଲ୍ସ ଦେଇସାରି ସବମିଟ୍ ବଟନରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଆପଣଙ୍କର ଏକ ୟୁଜର୍ ନେମ୍ ଆପଣଙ୍କୁ ମିଳିଯିବ ଏବଂ ଆପଣ ଯେଉଁ ୟୁଜର୍ ନେମ୍ଟି ମିଳିଲା, ଏଇ ୟୁଜର୍ ନେମ୍ଟିକୁ ଆପଣ ନୋଟ୍ କରି ରଖନ୍ତୁ, କାହିଁକିନା ସବୁବେଳେ ୟୁଜର୍ ନେମ୍ଟି ଆପଣଙ୍କର କାମରେ ଆସିବ। ଆପଣ ଯେତେବେଳେ ଲଗ୍ଇନ୍ କରିବେ, ଆପଣ ୟୁଜର୍ ନେମ୍ଟି ଦରକାର। ତ ଏବେ ଚାଲନ୍ତୁ, ଆମେ କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍ରେ ୟୁଜର୍ ନେମ୍ଟିକୁ ଏଠାରେ ଦେଇଦେବା। ଦେଇସାରିବା ପରେ ରିକ୍ୱେଷ୍ଟ OTPରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ମୋବାଇଲ୍ ନମ୍ବରକୁ ଏକ OTP ଯିବ। ତ ସେ OTPଟିକୁ ଏଠାରେ ଦେଇସାରିବା ପରେ କ୍ୟାପଚା କୋଡ଼୍ ଏଠାରେ ଯାହା ବି ଲେଖାଯାଇଛି, ତାହା ଆପଣମାନେ ଦେଇସାରନ୍ତୁ। ଦେନ୍ ସାଇନ୍ ଇନ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ମୁଁ ମଧ୍ୟ ଏଠାରେ ଡିଟେଲ୍ସ ଦେଇ ସାଇନ୍ ଇନ୍ ବଟନ୍ରେ କ୍ଲିକ୍ କରିଦେଉଛି। ଦେନ୍ ଦେଖନ୍ତୁ, ଆପଣଙ୍କୁ ଏକ ଫର୍ମ ଆସିଯିବ, ଯେଉଁ ଫର୍ମରେ ଆପଣମାନେ ଆପ୍ଲାଏ କରିବେ। ଏ ଫର୍ମଟି ଆସିଗଲା। ଫର୍ମଟି ହେଉଛି କ'ଣ? Application for registration of building and other construction worker. ତ ଏହି ଫର୍ମଟିକୁ ଆପଣ ଭଲ ଭାବରେ ଫିଲ୍ଅପ୍ କରିବେ। ଆପଣ ଏଇଠାରେ ପ୍ରତିଟି ଷ୍ଟେପ୍କୁ ବୁଝନ୍ତୁ, ଜମାରୁ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ନହେଲେ ଆପଣ ଜାଣିପାରିବେନି କେଉଁଠି କ'ଣ ଆପଣଙ୍କର ଭୁଲ ହେଇଯିବ। ଯଦି ଆପଣ ବହୁତ ଅସୁବିଧାର ସମ୍ମୁଖୀନ ହେବେ ଏବଂ ଆପଣଙ୍କର ଯଦି ଥରେ ଯଦି ଏଇ ଫର୍ମଟି ସବମିଟ୍ ହେଇଯାଉଛି, ତାହେଲେ ଆପଣ କରେକ୍ସନ୍ କରିବା ପାଇଁ ବହୁତ ଅସୁବିଧା ହେବ। ତେବେ ଭଲ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ଏଇ ଫର୍ମଟି ଆପଣ ଭଲ ଭାବରେ ଦେଖିଦିଅନ୍ତୁ। ଏଇ ଫର୍ମଟିକୁ ଆପଣମାନେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ମୁଁ ଆପଣଙ୍କୁ ଲାଇଭ୍ ପୁରା ଫିଲ୍ଅପ୍ କରିକି ଦେଖାଉଛି, ଯାହାଫଳରେ ଆପଣମାନେ ମଧ୍ୟ ନିର୍ଭୁଲ ଭାବରେ ଆପ୍ଲାଏ କରିପାରିବେ। ଏଠାରେ ଦେଖନ୍ତୁ, ଆଧାର ନମ୍ବର ଏଠାରେ ଆପଣ ଲେଖିସାରିବା ପରେ ନେମ୍ ଏଜ୍ ପାର୍ ଆଧାରରେ ଆଧାର ନମ୍ବର ନେମ୍ଟିକୁ ଲେଖିଦିଅନ୍ତୁ। ଦେନ୍ ଚେକ୍ ବକ୍ସରେ କ୍ଲିକ୍ କରି ଆସନ୍ତୁ ଆପଣଙ୍କର ଜେନେରାଲ ଡିଟେଲ୍ସ। ଜେନେରାଲ ଡିଟେଲ୍ସରେ ଆପଣଙ୍କର କିଛି ଡିଟେଲ୍ସ ଏଠାରେ ଆପଣଙ୍କୁ ଶୋ କରାଇବ। ଆମେ ଯାହା ପ୍ରଥମେ ଦେଇଥିଲୁ, ଏଠାରେ ଶୋ କରାଇବ। ଏଠାରେ ଆପଣ କେବଳ ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ ଆପଣ ଦେଇଦିଅନ୍ତୁ। ଡେଟ୍ ଅଫ୍ ବାର୍ଥଟି ଆପଣଙ୍କର ଆଧାର କାର୍ଡ଼ ଅନୁସାରେ ଏଠାରେ ଦିଅନ୍ତୁ। ଦେଇସାରିବା ପରେ ଆପଣ ଆସିବେ ଏଠାରେ ଫାଦର ନେମ୍। ତ ମୁଁ ମଧ୍ୟ ପ୍ରଥମେ ଡେଟ୍ ଅଫ୍ ବାର୍ଥଟିକୁ ଦେଇଦେଉଛି। ପ୍ରଥମେ ଇୟର୍ଟିକୁ ଚୁଜ୍ କରନ୍ତୁ, ଦେନ୍ ମନ୍ଥ ଚୁଜ୍ କରନ୍ତୁ, ଦେନ୍ ଡେଟ୍ ଚୁଜ୍ କରନ୍ତୁ। ତ ଡେଟ୍ ଅଫ୍ ବାର୍ଥ ଦେଇସାରିବା ପରେ ଫାଦର ନେମ୍। ତ ଫାଦର ନେମ୍ଟିକୁ ମଧ୍ୟ ଏଠାରେ ଆପଣ ଭଲ ଭାବରେ ଲେଖିଦିଅନ୍ତୁ। ଦେନ୍ ଆସିବେ ମେରିଟାଲ ଷ୍ଟାଟସ୍। ସେ ଯଦି ମ୍ୟାରେଡ଼ ଅଛନ୍ତି, ତାହେଲେ ମେରିଟାଲ ଷ୍ଟାଟସ୍ରେ ଲେଖିବେ। ଯଦି ମ୍ୟାରେଡ଼ ନାହାନ୍ତି, ତାହେଲେ ଆପଣ ଅନମ୍ୟାରେଡ଼ କରିବେ। ତ ମୁଁ ଏଠାରେ ମ୍ୟାରେଡ଼ କରୁଛି। ମ୍ୟାରେଜ୍ ପରେ ଦେଖନ୍ତୁ, ସ୍ପାଉଚ୍ ନେମ୍। ଯଦି ସେ ମ୍ୟାରେଜ୍ କରିଛନ୍ତି, ତାହେଲେ ତାଙ୍କର ସ୍ପାଉଚ୍ ମାନେ ସ୍ୱାମୀ ବା ସ୍ତ୍ରୀ, ତାଙ୍କର ଡିଟେଲ୍ସଟିକୁ ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କୁ ଏକ ଅପସନ୍ ମିଳିଯିବ ନେଚର୍ ଅଫ୍ ୱାର୍କ, ମାନେ ସେ କ'ଣ କାମ କରନ୍ତି ଏଠାରେ ଆପଣ ଚୁଜ୍ କରିବେ। ଏଠାରେ ବହୁତ ଗୁଡ଼ିଏ ଅପସନ୍ ଅଛି।
ତ ଏଠାରେ ଆପଣ କ୍ଲିକ୍ କରିଦିଅନ୍ତୁ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ରେ କ୍ଲିକ୍ କରି ତାଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ସେ କେତେ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି, ତା'ର ଡିଟେଲ୍ସଟିକୁ ଦେବେ। ଏବଂ ଟ୍ରେନିଂ ଡିଟେଲ୍ସରେ ତାଙ୍କର ଯଦି କିଛି ଟ୍ରେନିଂ ଡିଟେଲ୍ସ ଅଛି ବା ତାଙ୍କର କିଛି ଯଦି ସାର୍ଟିଫିକେଟ୍ ଅଛି, ଏଠାରେ ଦିଅନ୍ତୁ, ନହେଲେ ଏହାକୁ ଇଗ୍ନୋର କରନ୍ତୁ। Then are you a migrant worker, ମାନେ ଆପଣ ଯଦି ଜଣେ ପ୍ରବାସୀ ଶ୍ରମିକ ହେଇଥିବେ, ତାହେଲେ ଏଠାରେ ୟେସ୍ କରିବେ। ୟେସ୍ କରିବା ପରେ ତାଙ୍କର ଡିଟେଲ୍ସ ମାଗିବ, ଡିଟେଲ୍ସ ଦେବେ, ନହେଲେ ଆପଣ ନ ରଖିବା ପାଇଁ ଦିଅନ୍ତୁ। ତ ମୁଁ ଏଠାରେ ନ ରହିବା ପାଇଁ ହିଁ ଦେଉଛି। ଦେଖନ୍ତୁ, ଆପଣ ଯଦି "Are you a migrant worker" ଯଦି ୟେସ୍ କରୁଛନ୍ତି, ତ ଏଠୁ ଆପଣଙ୍କର ଡିଟେଲ୍ସ ମାଗିବ, କେଉଁଠି କାମ କରୁଛନ୍ତି, କ'ଣ କାମ କରୁଛନ୍ତି, କେଉଁ ଡିଷ୍ଟ୍ରିକ୍ଟ, କେଉଁ ବ୍ଲକ୍ ଏବଂ ତାଙ୍କର ପଞ୍ଚାୟତ, ଏଠାରେ ଆପଣଙ୍କର କେତେ ମାସ କାମ କରିଛନ୍ତି, ତ ଏସବୁ ଡିଟେଲ୍ସ ଦେବେ। ଯଦି ଆପଣ ନୁହେଁ, ତାହେଲେ ଏଠାରେ ଆପଣ ନ ରଖିବା ପାଇଁ ଦିଅନ୍ତୁ। ଦେନ୍ ଆସନ୍ତୁ ଆପଣଙ୍କର ଆଡ୍ରେସ୍ ଡିଟେଲ୍ସକୁ। ଆଡ୍ରେସ୍ ଡିଟେଲ୍ସରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଯାହା ବି ଆପଣ ଏଠାରେ ଲେଖିଦିଅନ୍ତୁ। ତ ମୁଁ ମଧ୍ୟ ଏଠାରେ ଲେଖିଦେଉଛି 8 ପୋଷ୍ଟ PS, ଆପଣଙ୍କର ଭାୟା କି ବ୍ଲକ୍, ଯାହା ବି ଆପଣଙ୍କର ଡିଟେଲ୍ସ ହେଇଥିବ, ଏଠାରେ ଲେଖିଦିଅନ୍ତୁ। ଦେନ୍ ଆପଣଙ୍କର ଏଠାରେ ଏକ ଅପସନ୍ ମିଳିଯିବ ଉର୍ବନ ଏବଂ ରୁରାଲ୍। ରୁରାଲ୍ ମାନେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଯେଉଁମାନେ ଗ୍ରାମ ଏରିଆରେ ରହୁଛନ୍ତି ତାଙ୍କର ରୁରାଲ୍ ଏବଂ ଯେଉଁମାନେ ସହର ଏରିଆରେ ରହୁଛନ୍ତି ତାଙ୍କର ଉର୍ବନ। ତ ମୁଁ ଏଠାରେ ରୁରାଲ୍ ରହିବା ପାଇଁ ଦେଉଛି ଏବଂ ତାଙ୍କର ଷ୍ଟେଟ୍ଟିକୁ ଏଠାରେ ଚୁଜ୍ କରିଦେବେ ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟଟିକୁ ମଧ୍ୟ ଏଠାରେ ଚୁଜ୍ କରିଦିଅନ୍ତୁ ଏବଂ ବ୍ଲକ୍ଟିକୁ ମଧ୍ୟ ଏଠାରେ ଆପଣଙ୍କୁ ଦେଇଦେବା ପାଇଁ ପଡ଼ିବ। ଏବଂ ଭିଲେଜର ନେମ୍ ଆପଣଙ୍କର ଏଠାରେ ଲିଷ୍ଟରେ ଆସିଯିବ, ଆପଣ ସର୍ଚ୍ଚ କରି ଭିଲେଜର ନେମ୍ଟିକୁ ମଧ୍ୟ ଦେଇଦିଅନ୍ତୁ। ଏବଂ ଆସନ୍ତୁ ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତରେ ଆପଣଙ୍କର ନିଜର ଗ୍ରାମ ପଞ୍ଚାୟତଟିକୁ ଦିଅନ୍ତୁ ଏବଂ ପିନ୍କୋଡ଼୍ରେ ମଧ୍ୟ ପିନ୍କୋଡ଼୍ଟିକୁ ଦେଇଦିଅନ୍ତୁ। ଦେନ୍ ଆସନ୍ତୁ, ଆପଣଙ୍କର ଯଦି ପରମାନେଣ୍ଟ ଆଡ୍ରେସ୍ ଏବଂ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ଥିବ, ତାହେଲେ ଚେକ୍ ମାର୍କରେ କ୍ଲିକ୍ କରିଦିଅନ୍ତୁ ଏବଂ ଏଠାରେ ଓକେ କରିଦିଅନ୍ତୁ। ଆପଣଙ୍କର ଅଟୋମେଟିକ୍ ଡିଟେଲ୍ସ ଏଠାରେ ଆସିଯିବ ଏବଂ ଆପଣଙ୍କୁ କେବଳ ଏଠାରେ ବ୍ଲକ୍ଟିକୁ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଦେନ୍ ଭିଲେଜଟିକୁ ଆପଣଙ୍କୁ ଏଠାରେ ଚୁଜ୍ କରିବା ପାଇଁ ପଡ଼ିବ। ଦେନ୍ ଗ୍ରାମ ପଞ୍ଚାୟତକୁ ଏଠାରେ ଲେଖିଦିଅନ୍ତୁ ଏବଂ ପିନ୍କୋଡ଼୍, ଏସବୁ ଡିଟେଲ୍ସ ଆପଣ ଭଲ ଭାବରେ ଦେଇଦିଅନ୍ତୁ। ଆପଣଙ୍କର ଆଡ୍ରେସ୍ ସେକ୍ସନ୍ କାମ ସରିବା ପରେ ଆପଣ ଆସନ୍ତୁ ଫ୍ୟାମିଲି ଆଣ୍ଡ ନମିନି ଡିଟେଲ୍ସ। ତ ଏଇଠାରେ ଫ୍ୟାମିଲି ଆଣ୍ଡ ନମିନି ଡିଟେଲ୍ସ, ସମସ୍ତଙ୍କର ଆଧାର କାର୍ଡ଼ଟିକୁ ପାଖରେ ରଖିଥିବେ, ଯାହାଫଳରେ ଆପଣଙ୍କର କିଛି ଭୁଲ ହେବ ନାହିଁ। ତ ହେଭିଂ ଫ୍ୟାମିଲିରେ ୟେସ୍ କରି ଆପଣଙ୍କର ଯିଏ ଯେତେ ଜଣ ଫ୍ୟାମିଲି ଅଛନ୍ତି, ତାଙ୍କର ଡିଟେଲ୍ସଟିକୁ ଏଠାରେ ଦେଇଦିଅନ୍ତୁ। ଯେମିତି ମୁଁ ପ୍ରଥମେ ଡିପେଣ୍ଡେଣ୍ଟ ଫାଦର ଦେଲି ଏବଂ ଫାଦରଙ୍କର ନେମ୍, ତାଙ୍କର ଆଧାର ନମ୍ବର ଏବଂ ତାଙ୍କର ଡେଟ୍ ଅଫ୍ ବାର୍ଥ। ଡେଟ୍ ଅଫ୍ ବାର୍ଥଟିକୁ ଆପଣ ଆଧାର କାର୍ଡ଼ରୁ ପାଇଯିବେ। ତ ଏସବୁ ଡିଟେଲ୍ସ ଦେଇଦିଅନ୍ତୁ। ତାଙ୍କର ଫ୍ୟାମିଲିରେ ଯେତେ ଜଣ ବି ମେମ୍ବର ଥିବେ ତାଙ୍କର, ଏଠାରେ ଦେଇସାରିବା ପରେ ଚେକ୍ ମାର୍କରେ କ୍ଲିକ୍ କରି ଆପଣ ଏଡ଼୍ ମେମ୍ବରରେ କ୍ଲିକ୍ କରନ୍ତୁ। ଯଦି ଏଡ଼୍ ମେମ୍ବର ନେକ୍ସଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ଟାଇପ୍ରେ ଏଠାରେ ତାଙ୍କର ଫାଦର କି ମଦର, ୱାଇଫ୍, ଯାହା ବି ତାଙ୍କର ଫ୍ୟାମିଲିର ଲୋକ ଅଛନ୍ତି, ତ ସେଇ ସବୁ ଜିନିଷ ଏଠାରେ ଆପଣମାନେ ଫିଲ୍ଅପ୍ କରିଦିଅନ୍ତୁ। ତ ମୁଁ ମଧ୍ୟ ଏଠାରେ ଯେମିତି ଫାଦର ପ୍ରଥମ ଦେଲି, ତାପରେ ଏବେ ମଦର ଏବଂ ୱାଇଫ୍, ତ ଏସବୁ ଡିଟେଲ୍ସ ମୁଁ ଏଠାରେ ଦେଇଦେଉଛି। ଏବଂ ଏଇଠାରେ ଆପଣମାନେ କିଛି ବି ଭୁଲ କରିବେନି। ତ ଆପଣମାନେ ଆଧାର କାର୍ଡ଼ ଅନୁସାରେ ହିଁ ଦିଅନ୍ତୁ। ଏଠାରେ କିଛି ବି ଆପଣ ସ୍ପେଲିଂ ମିଷ୍ଟେକ୍ କରିବେନି ବା କାହାରି ଡେଟ୍ ଅଫ୍ ବାର୍ଥ ଏଠାରେ ଆପଣ ମିଷ୍ଟେକ୍ କରିବେ ନାହିଁ, କାହିଁକିନା ଯେତେବେଳେ ବି ଆପଣଙ୍କର ସହାୟତା ଆପଣ କିଛି ପାଇବେ, ଆପଣଙ୍କର ଏଇ ଫ୍ୟାମିଲି ଅନୁସାରେ ହିଁ ପାଇବେ। ଏବଂ ଦେଖନ୍ତୁ, ଏଠାରେ ଆପଣ ସକ୍ସେସଫୁଲି ଯାହା ବି ଆପଣଙ୍କର ଫ୍ୟାମିଲି ମେମ୍ବର ମୁଁ ଏଠାରେ ଏଡ଼୍ କରିଦେଲି। ତ ଆପଣ ମଧ୍ୟ ଏଠାରେ ଏଡ଼୍ କରିଦିଅନ୍ତୁ। ଯଦି ବି କିଛି ଭୁଲ ହେଇଥାଏ, ଏଠାରେ ଆପଣଙ୍କୁ ଏକ ଆକ୍ସନ୍ ସେକ୍ସନ୍ ଅଛି, ତ ଏଇଠାରେ ଆପଣ ଆସି ମଧ୍ୟ ଡିଲିଟ୍ କରିପାରିବେ। ଏବଂ ଆପଣ ଯଦି କାହାକୁ ନମିନି ରଖିବେ, ନମିନିକୁ ମଧ୍ୟ ଏଠାରେ ଚୁଜ୍ କରିଦିଅନ୍ତୁ। ମୁଁ ଯେମିତି ଏଠାରେ ତାଙ୍କର ୱାଇଫ୍ଙ୍କ ନେମ୍ଟିକୁ ଚୁଜ୍ କରିଦେଉଛି। ଦେନ୍ ଆପଣଙ୍କର ଡିଟେଲ୍ସ ଏଠାରେ ମାଗିବ, ଆପଣଙ୍କର କେତେ ପରସେଣ୍ଟ ତାଙ୍କୁ ଦେବା ପାଇଁ ଚାହୁଁଛନ୍ତି। ତ ଏଠାରେ ଡିଟେଲ୍ସ ଦେଇସାରିବା ପରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଖାତାଟିକୁ ଏଠାରେ ଦିଅନ୍ତୁ। କେଉଁ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ଅଛି, ତାହା ମଧ୍ୟ ଏଠାରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ସେ ବ୍ରାଞ୍ଚଟିକୁ ସିଲେକ୍ଟ କରି IFSC code ଦେଇଦିଅନ୍ତୁ ଏବଂ ଆଧାର ନମ୍ବରଟିକୁ ଏଠାରେ ମଧ୍ୟ ଦେଇଦିଅନ୍ତୁ, ଯେଉଁଟା ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଥିବ। ଏବଂ ଦେଇସାରିବା ପରେ କନଫର୍ମ ଆକାଉଣ୍ଟ ନମ୍ବରଟିକୁ ମଧ୍ୟ ଏଠାରେ ଆପଣ ଭଲ ଭାବରେ ଦେଇଦିଅନ୍ତୁ। ଦେନ୍ ଏ ଡିଟେଲ୍ସ, ଆପଣ ଯଦି ନମିନି ଯଦି ଯେତେ ଜଣଙ୍କୁ ରଖିବା ପାଇଁ ଚାହୁଁଥିବେ, ଏଠାରେ ରଖିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଏସବୁ ଦେଖନ୍ତୁ, ମୋର ନମିନି ଡିଟେଲ୍ସ ଏଡ଼୍ ହେଇଗଲା। ଦେନ୍ ଆସନ୍ତୁ details of the establishment where the applicant work during the last one year। ତ ଆପଣ ୱାନ୍ ଇୟର୍ କେଉଁଠି କେଉଁଠି କାମ କରିଛନ୍ତି, ତ ଏସବୁ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ନେମ୍ ଅଫ୍ ଏଷ୍ଟାବ୍ଲିଶମେଣ୍ଟ ବା ଏମ୍ପ୍ଲୟ, ଆପଣ କେଉଁ ଏମ୍ପ୍ଲୟର ପାଖରେ କାମ କରୁଛନ୍ତି, ତା'ର ଡିଟେଲ୍ସ ଦିଅନ୍ତୁ। ରେଜିଷ୍ଟ୍ରେସନ୍ ନମ୍ବର, ତାଙ୍କର କଣ୍ଟାକ୍ଟ ପର୍ସନ୍ ନମ୍ବର ଏବଂ କଣ୍ଟାକ୍ଟ ନମ୍ବର ଏବଂ ତାଙ୍କର ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍ ସେକ୍ଟର ଏବଂ କ'ଣ କାମ ସେଠାରେ କରିଛନ୍ତି ତା'ର ଡିଟେଲ୍ସ ଏବଂ ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ ଆଡ୍ରେସ୍, ମାନେ ଯେଉଁ ଜାଗାରେ କାମ କରୁଛନ୍ତି ତା'ର ଆଡ୍ରେସ୍ କ'ଣ ଏବଂ ଏଠାରେ ରୁରାଲ୍ କି ଉର୍ବନ, ଆପଣଙ୍କର ଷ୍ଟେଟ୍ ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ୍ ଏବଂ ଆପଣଙ୍କର ଭିଲେଜ୍, ଗ୍ରାମ ପଞ୍ଚାୟତ, ଆପଣ ପିନ୍କୋଡ଼୍ ଏବଂ ଏକ୍ସପେରିମେଣ୍ଟ ଆପଣଙ୍କର ଯେଉଁ ସାର୍ଟିଫାଇ ଅଛି, ମାନେ ଆପଣଙ୍କୁ କିଏ ସାର୍ଟିଫାଇ କରାଇଛନ୍ତି ଏବଂ କେବେଠାରୁ କେବେ ଆପଣ କାମ କରିଛନ୍ତି। ତ ଏସବୁ ଡିଟେଲ୍ସ ଆପଣ ଭଲ ଭାବରେ ଦେଇଦିଅନ୍ତୁ। ତ ମୁଁ ମଧ୍ୟ ଏଠାରେ ଭଲ ଭାବରେ ଦେଇଦେଉଛି। ତ ଏସବୁ ଡିଟେଲ୍ସ ଭଲ ଭାବରେ ଦେଇଦିଅନ୍ତୁ। ଆସନ୍ତୁ, ଅଦର ଡିଟେଲ୍ସରେ ଆପଣଙ୍କୁ NFSS ଅର୍ FSSS, ମାନେ ଆପଣଙ୍କର ରେସନ କାର୍ଡ଼ଟି କାହା ଅଣ୍ଡରରେ ଅଛି। ଯଦି NFS ଅର୍ SFSS ଥାଏ, ତାହେଲେ ଏଠାରେ ୟେସ୍ କରନ୍ତୁ, ନହେଲେ ନ କରନ୍ତୁ। ଏବଂ କ୍ୟାଟାଗୋରୀରେ ଆପଣଙ୍କର କାଷ୍ଟଟିକୁ ଏଠାରେ ଆପଣ ଚୁଜ୍ କରିଦିଅନ୍ତୁ। ଦେନ୍ ରିଲିଜନ୍ଟି ମଧ୍ୟ ଏଠାରେ ଦେଇଦିଅନ୍ତୁ। ଏବଂ ଫିଜିକାଲ୍ ଚ୍ୟାଲେଞ୍ଜ, ଆପଣ ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଥାଆନ୍ତି ବା ଆପଣଙ୍କର ଡିଜେବିଲିଟି ଥାଏ, ତାହେଲେ ଏଠାରେ ୟେସ୍ ଅର୍ ନୋ କରନ୍ତୁ। ଦେନ୍ ଆସନ୍ତୁ, ବ୍ୟାଙ୍କ ଡିଟେଲ୍ସ ଏଠାରେ ଆପଣମାନେ ଦିଅନ୍ତୁ। ତ ଆକାଉଣ୍ଟ ଯେଉଁ ହୋଲ୍ଡର ନେମ୍ଟିକୁ ଏଠାରେ ଦେଇଦିଅନ୍ତୁ। ଦେନ୍ କେଉଁ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ଅଛି, ତା'ର ଡିଟେଲ୍ସ ମଧ୍ୟ ଏଠାରେ ଦିଅନ୍ତୁ। ଦେନ୍ ବ୍ରାଞ୍ଚର ନେମ୍ ଏଠାରେ ଆପଣ ଭଲ ଭାବରେ ଲେଖିଦିଅନ୍ତୁ। ଏବଂ ଆସନ୍ତୁ IFSC code. IFSC code ଯଦି ଆପଣଙ୍କର ବ୍ୟାଙ୍କ ଖାତାରେ ନାହିଁ, ତାହେଲେ ଗୁଗୁଲରେ ଆପଣ ଯାଇ ନିଜର ବ୍ୟାଙ୍କର ନେମ୍ ଏବଂ ବ୍ରାଞ୍ଚର ନେମ୍ ସର୍ଚ୍ଚ କରି ମଧ୍ୟ IFSC କୋଡ଼୍ଟିକୁ ପାଇପାରିବେ। ତ ଏସବୁ ଡିଟେଲ୍ସ ଦେଇସାରିବା ପରେ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର। ତ ଆପଣଙ୍କର ଆଧାର କାର୍ଡ଼ଟି ଯେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣ ଲିଙ୍କ କରିଛନ୍ତି, ସେ ବ୍ୟାଙ୍କ ଆକାଉଣ୍ଟଟି ନମ୍ବରଟିକୁ ଏଠାରେ ଆପଣ ଭଲ ଭାବରେ ଦେଇଦିଅନ୍ତୁ। ଦେନ୍ କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଜାଗାରେ ପୁଣି ଆପଣ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟିକୁ ଆଉ ଥରେ ଦେଇଦିଅନ୍ତୁ। ତ ଏସବୁ ଡିଟେଲ୍ସ ଦେଇସାରିବା ପରେ ଆସନ୍ତୁ ସପୋର୍ଟିଂ ଡକୁମେଣ୍ଟ। ଆପଣ କ'ଣ କ'ଣ ଏଠାରେ ଡକୁମେଣ୍ଟ ଦରକାର ପଡ଼ିବ? ଆଧାର link bank passbook front page size, ମାନେ ଯେଉଁ ବ୍ୟାଙ୍କ ସହିତ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ଅଛି, ତା'ର ଫ୍ରଣ୍ଟ ସାଇଜ୍ ଏଠାରେ ସ୍କାନ୍ କରି ଆପଣ ଦେବେ। ଏବଂ ଏହା JPG ବା PDF ହେଇଥିବା ଦରକାର ଏବଂ 100 କେବିରୁ 500 କେବି ଭିତରେ ହେଇଥିବ। ଏବଂ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ଆଧାର କାର୍ଡ଼ଟିକୁ ମଧ୍ୟ ଏଠାରେ ସ୍କାନ୍ କରି ଦେବା ପାଇଁ ପଡ଼ିବ। ସିଗ୍ନେଚର୍ ଅଫ୍ ଆପ୍ଲିକାଣ୍ଟ ଏବଂ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ଟିକୁ ମଧ୍ୟ ଏଠାରେ ଦେବା ପାଇଁ ପଡ଼ିବ। ତ ଏହିସବୁ ଡିଟେଲ୍ସ ଆପଣ ଭଲ ଭାବରେ ଦେଇଦେବେ ଏବଂ ଦେଇସାରିବା ପରେ ଆପଣ ଯେଉଁ ଅପଲୋଡ଼ ଡକୁମେଣ୍ଟ ଅଛି, ସେଇଠାରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ମୁଁ ମଧ୍ୟ ଏଠାରେ ଡିଟେଲ୍ସ ଦେଇଦେଉଛି। ଦେଖନ୍ତୁ, ଡକୁମେଣ୍ଟ ଅପଲୋଡ଼ ସକ୍ସେସଫୁଲ୍ ହେଇଗଲା। ତ ଏଠାରେ ଓକେ କରନ୍ତୁ। ଦେଖନ୍ତୁ, ଆପଣ ଯାହା ଯାହା ବି ଡକୁମେଣ୍ଟ ଏଠାରେ ଦେଇଛନ୍ତି, ତ ଏଠାରେ ଆପଣଙ୍କୁ ଶୋ କରାଇବ। ଏଠାରେ ଯଦି ବି ଏଠାରେ କିଛି ଭୁଲ ବଶତଃ ହେଇଯାଇଛି, ତାହେଲେ ଏଠାରେ ଆପଣ ଏକ୍ସନ୍ ସେକ୍ସନ୍ ଆପଣଙ୍କୁ ମିଳିଯିବ। ଏଠାରେ ଆପଣ ମଧ୍ୟ ଡିଲିଟ୍ କରିପାରିବେ। ଡିଲିଟ୍ କରି ପୁଣି ଆଉଥରେ ଅପଲୋଡ଼ କରିପାରିବେ। ଦେନ୍ ଆସନ୍ତୁ ପେମେଣ୍ଟ ଡିଟେଲ୍ସରେ ଆପଣଙ୍କର 20 ଟଙ୍କା ରେଜିଷ୍ଟ୍ରେସନ୍ ଫି କଟିବ ଏବଂ ଟର୍ମ ଆଣ୍ଡ କଣ୍ଡିସନକୁ ଆପଣ ଭଲ ଭାବରେ ପଢ଼ି ଦିଅନ୍ତୁ। ପଢ଼ି ସାରିବା ପରେ ଆପଣ ଯେଉଁ "I accept at the term and condition" ଅଛି, ସେଇଠାରେ କ୍ଲିକ୍ କରି ଆପଣଙ୍କୁ ପେ ନାଉ ଅପସନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। କାହିଁକିନା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର 20 ଟଙ୍କା ଏଠାରେ ଆପଣଙ୍କୁ କାଟିବ, ଯାହାଫଳରେ ଆପଣମାନେ ଏହି ଫର୍ମଟିକୁ ଆପ୍ଲାଏ କରିପାରିବେ। ମୁଁ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ବହୁତ ଗୁଡ଼ିଏ ଟ୍ରାଞ୍ଜାକ୍ସନ୍ ସିଷ୍ଟମ୍ ମିଳିଯିବ, ଯେମିତି ନେଟ୍ ବ୍ୟାଙ୍କିଂ, UPI। ତ UPIରେ ଆପଣଙ୍କର ମୋତେ ସୁବିଧା ହେବ ଏବଂ ଏଥିରେ କୌଣସି ବି ଚାର୍ଜ ନାହିଁ। ତ UPIରେ ମୁଁ ଏଠାରେ କ୍ଲିକ୍ କରିଦେଉଛି। ତ ଆପଣମାନଙ୍କୁ ଯେଉଁଭଳି ସୁବିଧା ହେବ, ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆସନ୍ତୁ, ଆପଣ କାହା ଥ୍ରୁରେ କ୍ଲିକ୍ କରି ଏଠାରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଏଠାରେ ଆପଣ ସିଲେକ୍ଟ କରିଦେବେ। ତ ମୁଁ ଯେମିତି ଏଠାରେ QR code ଦ୍ୱାରା ପେମେଣ୍ଟ କରିବି, ତ ମୁଁ QR code select କରିଦେଲି। ଦେଖନ୍ତୁ, QR କୋଡ଼୍ରେ ପେମେଣ୍ଟ କରିବା ପରେ ଆପଣ ବାରକୋଡ଼ଟିକୁ ସ୍କାନ୍ କରିଦେବେ। ତ ସ୍କାନ୍ କଲେ ଆପଣ ପେମେଣ୍ଟଟି ଡିଡକ୍ଟ ହେଇଯିବ ଏବଂ your transaction ଯେଉଁ ଆସୁଛି, ଷ୍ଟାଟସ୍ is success, ମାନେ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି କଟିଯାଇଛି। ଏବଂ ଏହା ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ରେ ଦେଖନ୍ତୁ, ଏଠାରେ ସକ୍ସେସ୍ ଦେଖାଉଛି। ତ ଆପଣମାନେ ଏଠାରେ କ୍ଲିକ୍ ହେୟାରରେ କ୍ଲିକ୍ କରି ଆପଣ ପୁଣି ଫାଷ୍ଟ ପେଜ୍କୁ ପଳେଇ ଆସନ୍ତୁ। ଫାଷ୍ଟ ପେଜ୍କୁ ପଳେଇ ଆସିଲା ପରେ ପୁଣି କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍କୁ ଆସି ଆପଣ ଯେଉଁ ୟୁଜର୍ ନେମ୍ଟି ଆପଣଙ୍କୁ ମିଳିଥିଲା, ସେ ୟୁଜର୍ ନେମ୍ଟିକୁ ଏଠାରେ ଆପଣ ପୁଣି ଆଉ ଥରେ ଦେଇଦିଅନ୍ତୁ। ଦେଇସାରିବା ପରେ ରିକ୍ୱେଷ୍ଟ OTPରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ପୁଣି ଏକ ମୋବାଇଲକୁ ଏକ OTP ଯିବ। OTPଟିକୁ ଏଠାରେ ଦେଇସାରିବା ପରେ ଆପଣଙ୍କର କ୍ୟାପଚା କୋଡ଼ଟିକୁ ଦିଅନ୍ତୁ। ଦେନ୍ ଆପଣ ସାଇନ୍ ଇନ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ମଧ୍ୟ ଏଠାରେ ଡିଟେଲ୍ସ ଦେଇଦେଉଛି। ସାଇନ୍ ଇନ୍ ବଟନ୍ରେ କ୍ଲିକ୍ କରିବା ପରେ ଆପଣଙ୍କୁ ପୁରା ଫର୍ମଟି ଦେଖେଇବ। ଆପଣ ଯାହା ବି ଫିଲ୍ଅପ୍ କରିଥିଲେ, ସମସ୍ତ ଡିଟେଲ୍ସ ଏଠାରେ ଆସିଯିବ। ତ ଏବେ ବି ଆପଣଙ୍କ ପାଖରେ ଏକ ଚାନ୍ସ ଅଛି, ଆପଣ ଯଦି କିଛି ବି ମିଷ୍ଟେକ୍ ଥାଏ, ତାହେଲେ ଆପଣ ଏଠାରେ ଠିକ୍ କରିପାରିବେ। ଏବଂ ଦେଖନ୍ତୁ, ଆମର ଯେଉଁ ଟ୍ରାଞ୍ଜାକ୍ସନ୍ 20 ଟଙ୍କା, ତାହା ଆପଣ ଏଠାରେ ଷ୍ଟାଟସ୍ରେ ସକ୍ସେସ୍ ଦେଖାଉଛି ଏବଂ ରେଫରେନ୍ସ ନମ୍ବର, ଟ୍ରାଞ୍ଜାକ୍ସନ୍ ନମ୍ବର ଏବଂ ଷ୍ଟାଟସ୍ ସକ୍ସେସ୍ ଆସିଯାଇଛି ଏବଂ ଆମାଉଣ୍ଟ 20 ରୁପିଜ୍ ଦେଖାଉଛି। ତ ଏଠାରେ ସମସ୍ତ ଚେକ୍ ବାର୍ରେ ଆପଣ କ୍ଲିକ୍ କରି ଆପଣଙ୍କର ଆପ୍ଲିକେସନ୍ଟି ଭଲ ଭାବରେ ଦେଖିଦିଅନ୍ତୁ। ଦେନ୍ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ଯଦି ବି କିଛି ଭୁଲ ଥାଏ, ତାହେଲେ ଆପଣ କରେକ୍ସନ୍ କରିନିଅନ୍ତୁ। ତ ମୁଁ ଏଠାରେ ସବମିଟ୍ ସେକ୍ସନ୍ରେ କ୍ଲିକ୍ କରିଦେଉଛି। ତ ଏବେ ଅପସନ୍ ଆସୁଛି, "Do you want to submit the application?" ତ ଓକେ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଦେଖନ୍ତୁ, ଆପଣଙ୍କର ଫର୍ମଟି ସବମିଟ୍ ହେଇଯିବ। ଏବେ ଆପଣଙ୍କର ସବମିଟ୍ ବଟନ୍ ପୁଣି ଆଉ ଥରେ ମାଗୁଛି, ସବମିଟ୍ ଅର୍ ଏଡ଼ିଟ୍। ତ ସବମିଟ୍ ବଟନ୍ରେ କ୍ଲିକ୍ କରିସାରିବା ପରେ ଆପଣଙ୍କର ସବମିଟ୍ ହେଇଯିବ। ତ ଏହି ଟାଇପ୍ରେ ଆପଣମାନେ ନିଜେ ଘରେ ବସି ମଧ୍ୟ ଲେବର କାର୍ଡ଼ଟିକୁ ଆପ୍ଲାଏ କରିପାରିବେ। ଏବଂ ଯେଉଁ ଡ୍ୟାସବୋର୍ଡ଼ ଅଛି, ଡ୍ୟାସବୋର୍ଡ଼ରେ କ୍ଲିକ୍ କରି ଆପଣ ଆପ୍ଲିକେସନ୍ଟିକୁ ମଧ୍ୟ ଟ୍ରାକ୍ କରିପାରିବେ। ଆପଣ ଯେଉଁ ଆପ୍ଲିକେସନ୍ଟି ଆପଣ ଆପ୍ଲାଏ କଲେ, ତାହା ଭେରିଫାଇ ହେଲା ପରେ ଆପଣଙ୍କର ଯେଉଁ ଆପ୍ରୁଭ୍ ଆପ୍ଲିକେସନ୍ ଅଛି, ସେଇଠାରେ ଆପଣଙ୍କୁ ଶୋ କରାଇଦେବ। ତ ଆପଣମାନେ ଏଇଭଳି ମଧ୍ୟ ଟ୍ରାକ୍ କରିପାରିବେ।
ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଏବଂ ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.